ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ମୋ ରୋଷେଇରେ ଆଳୁ,ମଟର,ଫୁଲକୋବି ଶୁଖିଲା ସବଜି ଗୋଟେ ବନେଇବା। ଚାଲନ୍ତୁ ଦେଖିବା କିପରି। ଏବେ ଆମେ କଡ଼େଇ ଗରମ ହେଇଗଲାଣି, ଆମେ ଏବେ ତେଲ ଦେବା। ତେଲ ଗରମ ହେଇଗଲେ ସେଥିରେ ଆମେ ଫୁଲକୋବି, ଆଳୁ ଆଉ ମଟରକୁ ଭାଜି ନେବା ଟିକେ ନେବୁ, ତାପରେ ଆମେ କରିବା। ଆକୁ ଆମେ କିଛି ସମୟ ଭାଜିବା। ଏବେ ଆମର ଭାଜି ହେଇଗଲାଣି, ତାକୁ କାଢ଼ି ନେବା। ସେଥିରେ ଆମେ ଆଉ ଟିକେ ତେଲ ଦେବା। ତାପରେ ଆମେ ସେଥିରେ ପିଆଜ ଦେବା। ଆକୁ ଟିକେ ଭାଜି ପାଇଁ ଦେବା। ଭାଜି ହେଇଗଲେ ମସଲା ଦେବା। ଏବେ ଆମେ ଏଥିରେ ହଳଦୀ ଦେବା, କିଛି ମରିଚ ଗୁଣ୍ଡ ଦେବା, ଅଦା ରସୁଣ ପେଷ୍ଟ ଦେବା। ଆକୁ ଆମେ ଭଲ ଭାବରେ ଭାଜିବା। ଆର କଞ୍ଚାପଣ ଯେମିତି ଗଲା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଏବେ ଆମର ଭଲ ଭାବରେ ଟିକେ ଟିକେ କିଛି ଭାଜି ହେଇଛି। ସେଥିରେ ଆମେ ମଧ୍ୟ ଏଇ ସମୟରେ ଏକ ଟମାଟୋ ଦେଇଦେବା। ଏବେ ଆମେ କିଛି ଅଳ୍ପ ପାଣି ଦେବା ସେଥିରେ, ମସଲା ପୋଡ଼ିଯିବ। ଏଇ ସମୟରେ ଏକ ଆମେ ମୁଁ ଟିକେ ଦେଲି ଚିକେନ୍ ମସଲା ଦେଲି, ଧନିଆ ପାଉଡ଼ର ଦେଲି, ଟିକେ କରି ମସଲା ଦେଲି। ବାସ୍, ଆକୁ ଆମେ କିଛି ସମୟ ଭାଜିବା। ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା। ଏବେ ଆମ ମସଲା ଭଲ ଭାବରେ ଭାଜି ହେଇଯାଇଛି। ଆମେ ଏବେ ଭାଜିଥିବା ପରିବାକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଫେର 5 ମିନିଟ୍ ପାଇଁ ଟିକେ ମସଲାରେ ଗୋଳେଇକି ଭାଜିବା। ଆମର କିଛି ସମୟ ଭାଜି ହେଲା। ଆମେ ଅଳ୍ପ ଗ୍ରେଭି ପାଇଁ ଟିକେ ପାଣି ଦେବା। ବାସ୍, ଆମର ସବୁ ପରିବା ସବୁ ସିଝି ଯାଇଛି, ଦେଖନ୍ତୁ ସିଝି ଯାଇଛି। ସେଥିପାଇଁ ଟିକେ ଖାଲି ଅଳ୍ପ ଟିକେ ଦେବା ଜଷ୍ଟ। ଖାଲି ଫୁଲକୋବି ଟିକେ ଅଳ୍ପ ରହିବ, କଞ୍ଚା ରହିଥିବ, ସେଥିପାଇଁ ଟିକେ ଗ୍ରେଭି ଦେବା। ଗ୍ରେଭି ପାଇଁ ଟିକେ ପାଣି ଦେବା।
କିଛି ସମୟ ଫୁଟିବାକୁ ଦେବା। ଏବେ ଆମର ହେଇଗଲାଣି। ସେଥିରେ ଆମେ ଟିକେ କିଛି ଗରମ ମସଲା ଦେବା, କିଛି ଧନିଆ ପତ୍ର ଦେବା ଆଉ ବାସ୍ନା ପାଇଁ ଏ କଞ୍ଚା ଲଙ୍କା ଦେବା। ଆକୁ ମିଶାଇଦେବା। ହେଲାଣି, ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ପ୍ଲେଟ୍କୁ ଆମେ ଆକୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଆମର ଆଳୁ, ଫୁଲକୋବି, ମଟର ଶୁଖିଲା ଗୋଟେ ସବଜି।